ଏହି ତିନି ପ୍ଲେୟରକୁ ଆରସିବି କରିପାରେ ଆଉଟ୍, ଦୁଇ ଧୁରନ୍ଧରଙ୍କର କଟିପାରେ ପତ୍ତା। ଆଇପିଏଲ 2025 ଆରମ୍ଭ ପୂର୍ବରୁ ଖୁବ୍ ଚର୍ଚ୍ଚାରେ, ଖାସ୍ କରି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ବିଗତ କିଛି ବର୍ଷରୁ କରୁଛି ଭଲ ପ୍ରଦର୍ଶନ, କିନ୍ତୁ ଟାଇଟଲ ହାତେଇବାକୁ ହୋଇପାରିନି ସକ୍ଷମ। ଆଇପିଏଲ 2024ରେ ଆରସିବି ଏଲିମିନେଟର ମ୍ୟାଚ୍ ରାଜସ୍ଥାନ ରୟାଲ୍ସଠାରୁ ହାରିଥିଲା। ତେବେ ବର୍ତ୍ତମାନ ବିସିସିଆଇ ନିୟମ ଦ୍ୱାରା ଅଡୁଆରେ ପଡ଼ିଛି ଫ୍ରାଞ୍ଚାଇଜ୍। ବାସ୍ତବରେ ରିଟେନସନ ନିୟମ ଅନୁଯାୟୀ ପ୍ଲେୟରକୁ ରିଟେନ୍ କରିବା ଟିମ୍ ପାଇଁ ହେଉଛି କାଠିକର ପାଠ। ଏବେ ଚିନ୍ତାରେ ଫ୍ରାଞ୍ଚାଇଜ, କାହାକୁ କରିବ ରିଟେନ୍ ଆଉ କେଉଁ ପ୍ଲେୟରକୁ କରିବ ରିଲିଜ୍, ସେ ନେଇ ଖୁବ୍ ଗସିପ୍। ସମ୍ଭାବିତ ରିଲିଜ୍ ପ୍ଲେୟରକୁ ନେଇ ଚର୍ଚ୍ଚା। ଲିଷ୍ଟର ପ୍ରଥମରେ ଅଛନ୍ତି ୟଶ ଦୟାଲ। 2024ରେ ଏହି ପ୍ଲେୟରକୁ 5 କୋଟିରେ କିଣିଥିଲେ ଆରସିବି। ୟଶ ତାଙ୍କର ପ୍ରଥମ ସିଜିନରେ ବେଙ୍ଗାଲୁରୁ ପାଇଁ ସର୍ବାଧିକ 15ଟି ୱିକେଟ୍ ନେଇଥିଲେ, କିନ୍ତୁ ପାୱାର ପ୍ଲେ ଏବଂ ଡେଥ୍ ଓଭରରେ ବହୁତ ରନ୍ ଦେଇଥିଲେ। ଗତ ସିଜିନରେ ୟଶଙ୍କ ଇକୋନୋମିକ୍ ରେଟ୍ 9.15 ରହିଥିଲା। ଯଦିଓ ସେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିନାହାନ୍ତି, କିନ୍ତୁ ବାଂଲାଦେଶ ବିପକ୍ଷ ସିରିଜ୍ ପାଇଁ ୟଶ ମନୋନୀତ ହୋଇଥିଲେ। ଜଣେ ଖେଳାଳି ଭାବରେ ୟଶଙ୍କର ସ୍ଥିତି ବଢୁଛି ଏବଂ ଆରସିବି ତାଙ୍କୁ ରିଟେନ୍ କରିବା ସମ୍ଭବ ନୁହେଁ। ୟଶଙ୍କୁ ରିଟେନ୍ କରିବାକୁ ହେଲେ ଆରସିବିକୁ ଅତି କମ୍ରେ 11 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଭଳି ସ୍ଥିତିରେ ବେଙ୍ଗାଲୁରୁ ପାଇଁ ଶେଷ ବିକଳ୍ପ ୟଶଙ୍କୁ ରିଲିଜ୍ କରିବା। ଏହା ପଛକୁ ଅଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ଆଇପିଏଲ୍ରେ ଆରସିବି ପାଇଁ 52ଟି ମ୍ୟାଚ୍ ଖେଳି କରିଛନ୍ତି 1266 ରନ୍। ଗତ ସିଜିନରେ ମ୍ୟାକ୍ସୱେଲ୍ 12ଟି ମ୍ୟାଚ୍ରେ କରିଥିଲେ ମାତ୍ର 52 ରନ୍, ଯେଉଁଥିପାଇଁ ତାଙ୍କୁ ବହୁତ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ମ୍ୟାକ୍ସୱେଲ୍ ବିଗତ କିଛି ସିଜିନରେ ବ୍ୟାଟ୍ସମ୍ୟାନ୍ ଭାବରେ ବିଫଳ ହୋଇଥିଲେ, ଯେଉଁ କାରଣରୁ ଫ୍ରାଞ୍ଚାଇଜ୍ କ୍ରିକେଟ୍ ମଧ୍ୟରେ ତାଙ୍କର ମାର୍କେଟ ଭ୍ୟାଲ୍ୟୁ ମଧ୍ୟ ହ୍ରାସ ପାଇଛି। ତେବେ ମ୍ୟାକ୍ସୱେଲ୍ ଟିମ୍ ପାଇଁ ବୋଝ ପାଲଟି ଯାଇଛନ୍ତି। ଏଥିପାଇଁ ଆରସିବି ତାଙ୍କୁ ରିଲିଜ୍ କରିପାରେ। ଲିଷ୍ଟର ତୃତୀୟରେ ରହିଛନ୍ତି ଫାଫ୍ ଡୁପ୍ଲେସିସ୍। 2022ରେ ଆରସିବିରେ ଜଏନ୍ କରିଥିଲେ ଫାଫ୍। ସେ ଜଣେ ପ୍ଲେୟର ଭାବରେ ଲଗାତାର ଭଲ ପ୍ରଦର୍ଶନ କରୁଛନ୍ତି। ସେ ବିଗତ ତିନୋଟି ସିଜିନରେ ମୋଟ କରିଛନ୍ତି 1636 ରନ୍। ସେ ସେଣ୍ଟ ଲୁସିଆ କିଙ୍ଗସକୁ ତାଙ୍କ ଅଧିନାୟକତ୍ୱରେ କାରିବିଆନ୍ ପ୍ରିମିୟର ଲିଗ୍କୁ ଚାମ୍ପିୟନ କରାଇଥିଲେ। ଡୁପ୍ଲେସିସ୍ଙ୍କ ପ୍ରଦର୍ଶନ ଟପ୍ ଲେଭଲରେ ରହିଛି, କିନ୍ତୁ ବିସିସିଆଇ ଯେଉଁ ସାଲାରୀ କାଟାଗୋରୀ ପ୍ରସ୍ତୁତ କରିଛି, ତା ଅନୁଯାୟୀ 11 କୋଟି ମଧ୍ୟ ଡୁପ୍ଲେସିସ୍ଙ୍କ ପାଇଁ ଅତ୍ୟଧିକ ମନେହୁଏ। ତେବେ ଦେଖିବାକୁ ବାକି ରହିଲା ଆରସିବି କେଉଁ ପ୍ଲେୟରକୁ ରିଟେନ୍ ଆଉ ରିଲିଜ୍ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ ଡିଜିଟାଲ।